ଆଜି ସ୍କୁଲରୁ ଆସିକି ମୁଁ ସିଝା ଅଣ୍ଡା ଆଉ ମ୍ୟାଗି ଖାଉଛି। ବାବୁ ଖାଲି ମ୍ୟାଗି ଖାଉଛି ସାଙ୍ଗମାନେ।
ଆଉ ବାବୁ ମ୍ୟାଗି ଟିକେ ଖାଉଛି କହିଦେଲୁ। ଟିଭି ଦେଖା ଚାଲିଛି, ମ୍ୟାଗି ଖିଆ ଚାଲିଛି। ଆଉ କହିଦେଲୁ ଟିକେ ବାବୁ, କହିଦେଲୁ ଟିକେ।
ବାହାରେ ପୂଜା ଯାଉଛି, ତା ଟିକେ ଆଣିକିରି।
ଅଳ୍ପ ଟିକେ ଦେଇଦେ ଦିଦିକି। ଏ ଟିକେ ଦେଇଦେ ଦିଦିକି, ବେଶୀ ନାହିଁ, ଟିକେ ଟିକେ ଦେଇଦେ ଟିକେ। ହେଇନି ବା, ଖାଇଲେ ଟ୍ୟୁସନ୍ ଯିବେ ପିଲାମାନେ, ବେଗି ବେଗି ଖାଇଦିଅ ହେଲା। ଟିକେ ଦେଇଦେ ଦିଦିକି, ଆଉ କ'ଣ ହେଇଯିବ ଆଉ। ସାଙ୍ଗମାନଙ୍କୁ କହିଦେଲ କାଲି କ'ଣ ଅଛି।
ସାଙ୍ଗମାନେ, ଆପଣମାନେ କ'ଣ ଜାଣିଛନ୍ତି କାଲି ଆପଣମାନଙ୍କ ସ୍କୁଲରେ ହେଉଥିଲା ନା ନାହିଁ? ସାଙ୍ଗମାନେ କମେଣ୍ଟରେ କହିବେ। କାଲି ହେଉଛି ସାଙ୍ଗମାନେ ନେତାଜୀ ଜୟନ୍ତୀ।
ତୁ କ'ଣ ଭାଗ ନେଇଛୁ?
ସାଙ୍ଗମାନେ, କାଲି ନେତାଜୀ ଜୟନ୍ତୀ। କାଲି ଆମର ଦୀପ ପ୍ରଜ୍ୱଳନ ସରିବ ସ୍କୁଲରେ ନେତାଜୀ ଜୟନ୍ତୀଙ୍କର। ତାପରେ ଯାଇକି ଆମେ ସବୁ ଯାଇକି ବକ୍ତୃତା କହିବୁ, ତାପରେ ଗୀତ ଗାଇବୁ, ତାପରେ ସାର୍ ମାନେ କିଛି କହିବେ, ତାପରେ ବିସ୍କୁଟ ମିଳିବ, ଧରିକି ଖାଇଦେବୁ।
ବିସ୍କୁଟ, ବୁନ୍ଦି, ନଡ଼ୁ ନାଇଁ ହଁ।
ମାନେ ବାବୁ ଘର ସ୍କୁଲରେ କାଲି କ'ଣ କ'ଣ ହବ ପଚାରିବା।
ବାବୁ, କ'ଣ ହବ ତମ ସ୍କୁଲରେ କହିଦେଲୁ।
କାଲି?
କହିଦେ ଟିକେ ସାଙ୍ଗମାନଙ୍କୁ କ'ଣ ହବ। କହିନାହାନ୍ତି? ଇସ୍, ତଳୁ ଗୋଟେଇ ଖାଉଛି ରେ। ଆଉ ଆଜି କ'ଣ ପାଇଁ ଇଟିଂ ଚ୍ୟାଲେଞ୍ଜ ଆସିନି କ'ଣ ପାଇଁ? ବାବୁ, କହିଦେଲୁ କ'ଣ ପାଇଁ ଆସିନି? ବାବୁ, ଦେଖିଦେଲୁ। ବାବୁ, କହିଦେ ଟିକେ।
ସାଙ୍ଗମାନେ, ବାପା ଆମର କାମକୁ ପଳେଇଛନ୍ତି ଯେ ଆଜି ସେଥିପାଇଁ ଇଟିଂ ଚ୍ୟାଲେଞ୍ଜ।
ହଁ, ବା କ୍ୟାମେରା ଧରିବାର ନାହାନ୍ତି ବାବା, ସେଇଥିପାଇଁ। ଆଉ
ତାହେଲେ ମୁଁ ତ ଏବେ ସ୍କୁଲରୁ ଆସିଲି, ଡିବେଟ୍ ବକ୍ତୃତା ଘୋଷିବା ଆଉ ମ୍ୟାଗି ଖାଉଛି ଏବେ।
ମ୍ୟାଗି ଖାଇ କ'ଣ କରିବ?
ମ୍ୟାଗି ଖାଇବା, ଟ୍ୟୁସନ୍ ଯିବା, ଆସିଲେ ସ୍କୁଲରେ ସାଙ୍ଗମାନେ ବକ୍ତୃତା ଘୋଷିବା, ଆଉ କ'ଣ ପ୍ରୋଜେକ୍ଟ ଅଛି, ପ୍ରୋଜେକ୍ଟ କରିବା।
ସ୍କୁଲରେ ଘୋଷିବାକୁ ଦେଇଛନ୍ତି କ'ଣ?
ସାଙ୍ଗମାନେ, ମୋତେ ଛୋଟବେଳୁ ମ୍ୟାଗି ଖାଇବା ବହୁତ ଭଲ।
ସେଇଥିପାଇଁ ମ୍ୟାଗି ଖାଇ ଖାଇ କ'ଣ ହେଇଛି?
ମୋଟା।
ଆଉ ବାବୁ, ମ୍ୟାଗି ଖାଇ ଖାଇ କ'ଣ ହେଇଛି କହିଦେଲୁ ଟିକେ।
ପତଲା।
ନା, ଇଏ ଟିକେ ଅନେକ କହିଦେ ସାଙ୍ଗମାନେ।
ପତଲା।
ଆଉ ସକାଳେ ଆଜି କ'ଣ ରୋଷେଇ ହେଇଥିଲା ଖାଇଲ କହିଦେଲୁ।
ସାଙ୍ଗମାନେ, ଆଜି ଆମେ ସକାଳେ ଟ୍ୟୁସନରୁ
ବାବୁ, ଟିକେ ସାଉଣ୍ଡଟା କମ୍ କରେ, ଦିଦି କଥା ହଉଛି ନା।
ଟ୍ୟୁସନରୁ ଆସିକି ରେଡ଼ି ହେଇକି ସ୍କୁଲକୁ ଭାତ, ଡାଲି ଆଉ ତରକାରୀ। କି ତରକାରୀ ହେଇଥିଲା? ଟମାଟୋ ଆଉ ମଟର, ଗାଜର, ଆଳୁ, ସାରୁ,
ଗାଜର, ବାଇଗଣ, ସାରୁ ନାଇଁ, ଖମ୍ବାଳୁ।
ଖମ୍ବାଳୁ, ମାଟି ଆଳୁ ପଡ଼ିକି ସବୁ ତରକାରୀ ହେଇଥିଲା।
ମାଟି ଆଳୁ।
ଖାଇକି ସ୍କୁଲ ଗଲୁ। ସ୍କୁଲରୁ ଆସିକି ଏବେ ଖାଇବା ବଇଛୁ ଆଉ।
ସ୍କୁଲରେ ଆଜି କ'ଣ ମିଳିଲା? ଅଣ୍ଡା ଭାତ।
ହଁ ସେମାନେ, ସ୍କୁଲରେ ଆଜି ଅଣ୍ଡା ଭାତ।
ସାଙ୍ଗମାନଙ୍କୁ କ'ଣ କ'ଣ ପ୍ରାଇଜ୍ ଆଣିଛୁ ଦେଖେଇଦଉନୁ ଜିତିକି ଆଗରୁ।
ହଁ ସାଙ୍ଗମାନେ।
ଖାଇସାରିଲେ ଦେଖେଇଦବ।
ଖାଇସାରିଲେ ଆପଣମାନଙ୍କୁ କ'ଣ କ'ଣ ପ୍ରାଇଜ୍ ଆଣିଛି ଖିଆ ସରିଗଲା ସାଙ୍ଗମାନେ।
ଦେଖେଇଦବ।
ଦେଖିଦେବା ପ୍ରାଇଜ୍। ବାବୁ, ଗୋଟେ ଥର ଖୁଆଇଦେବି।
ଦିଦି, ଗୋଟେ ଥର ଖୁଆଇଦେ ଦିଦି, ଗେଲ ଦିଦି। ଦେଖ, ଏଇ ଦେଖ, ଟିକେ ଜୁସ୍ ଟିକେ ଦିଦିକି ଜୁସ୍ ଟିକେ। ଆଉ ନାଇଁ ନା, ଥାଉ ଥାଉ।
ସାଙ୍ଗମାନେ, ସେ ମୋତେ ଖୁଆଇବନି। ଦେଖନ୍ତୁ କିନ୍ତୁ ବସିଛି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ଜଲ୍ଦି ଖାଇଦେ।
ଦେଖନ୍ତୁ, ଏଇଟା ସେ ଯୋଉ ଏଇଠି ନାହିଁ ସାଙ୍ଗମାନେ, ଏଇଠି ସେଇଠି ଏଇଟା ଏଇଟା ଗୋଟେ ପ୍ରାଇଜ୍ ସାଙ୍ଗମାନେ। ତା ପଛପଟେ ଗୋଟେ ଅଛି, ଗୋଟେ ଧଳା କାର୍ଡଟେ ଦେଖ, ସେଇଟା ଗୋଟେ, ତା ପାଖରେ ଗୋଟେ, ସେଇଟା ଗୋଟେ, ଆଉ ସେକେଣ୍ଡ ସାଇଡ୍ ଗୋଟେ ଗଛ ଲୁଚି ଯାଇଛି ସାଙ୍ଗମାନେ। ସେଠି ଗୋଟେ ଅଛି ସାଙ୍ଗମାନେ, ଦେଖନ୍ତୁ।
ପିଲାଦିନର ମୋର ଖେଳ।
ସାଙ୍ଗମାନେ, ଏଗୁଡ଼ା ସବୁ ମୋ ପିଲାଦିନର ଖେଳ, ମୁଁ ସବୁ ଖେଳନା ମୁଁ ସବୁ ସାଇତିକି ରଖିଛି ସାଙ୍ଗମାନେ।
ବାବୁର ଅଧା, ତୋର ଅଧା ଆଉ।
ଆଉ ସାଙ୍ଗମାନେ, ମୋର ଆଗା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ସବୁ ଫଟୋ ଲାଗିଛି, ଟିକେ ସବୁ ଫଟୋ ସବୁ ଲାଗିଛି ସାଙ୍ଗମାନେ। ଆଉ ଏଠି ସବୁ ବାବୁ ଖାଇବାକୁ ତ ବଇଛି। ବାବୁର କାଇଟ୍ ଦେଖନ୍ତୁ ସାଙ୍ଗମାନେ। ସେନ ବାବୁ କାଇଟ୍ ଉଡ଼ଉଥିଲା, ଦେଖିଛନ୍ତି ନା ସାଙ୍ଗମାନେ? ଦେଖନ୍ତୁ ସାଙ୍ଗମାନେ, କାଇଟ୍ ସେ ଏବେ ଏମିତି ଜାଗ୍ରତ ରଖିଛି।
ଦାଣ୍ଡପଟ ଟିକେ।
ମାନେ ଦାଣ୍ଡ ଫଟା ବାବୁ ଗୋଟେ ଥର ଖୁଆଇଦେ, ଗୋଟେ ଥର।
ଅପା, ଅପା ଦେଖିଲେ ଗାଳି କରିବ ଅପା। ଏଇ ଏତେ ସାରା ନାହିଁ, ଅଳ୍ପ ଟିକେ।
ଏ ମତେ ମିଳୁଥିଲା ଏତେ ସାରା। ସାଙ୍ଗମାନେ, ମତେ ଖୁଆଇଦେଲା ଦାଣ୍ଡ ଫଟା ପୁରା। ମାନେ ନେବାନି ଦାଣ୍ଡ ପଟେ।
କାଟୁଛି କି ଆଉ? ରଖିଦେଲୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି।
ଭଲ ଲାଗିଲେ?
ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ।
ଜୟ ଜଗନ୍ନାଥ।
ବାବୁ।
ବାବୁ କହିଦେଲୁ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ତା ଟିଭି ଆଉ ତା ମ୍ୟାଗି ଥିଲେ ତାକୁ ଆଉ କିଛି ଦରକାର ନାହିଁ ସାଙ୍ଗମାନେ। ଆଉ ଖାଇଲା ବେଳେ ଖାଇବା ଆଉ ମୋବାଇଲ, ଆଉ ମ୍ୟାଗି ଖାଇଲା ବେଳେ ମ୍ୟାଗି ଆଉ ଟିଭି, ଆଉ କିଛି ଦରକାର ନାହିଁ ସାଙ୍ଗମାନେ ତାକୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ଇଟିଂ ଚ୍ୟାଲେଞ୍ଜଟା କେମିତି କରୁଛି ବାବୁ?
ଆଉ ଇଟିଂ ଚ୍ୟାଲେଞ୍ଜଟା ତ ସାଙ୍ଗମାନେ ତା କଥା କଷ୍ଟ ମଷ୍ଟ ତାକୁ ଝିକି ଆଣିକି ବସାଇବାକୁ ପଡୁଛି।
କଷ୍ଟ ମଷ୍ଟ କରୁଛି। ଚାଲ କରିବା ବୋଲି।
ଚାଲ କରିବା ବୋଲି।
ନହେଲେ ତମ ନାହିଁ। ହଉ ଆଉ।
ସାଙ୍ଗମାନେ।
ରହିଲୁ, bye bye.
Bye bye, tata. ସିଙ୍ଗିଡ଼ା।
ଖାଇଦଉ।
କହିଥିଲା।
ଖାଇଦଉ ତୁ।
ତମର ଚାରି ଦିଟା ସିଙ୍ଗିଡ଼ା କିଣି ଦେଇ 5 ଟଙ୍କା ନାକି 10 ଟଙ୍କା।
ତମର ଝିଅ କେବେ ସିଙ୍ଗଡ଼ା ଦିଅ ଆକା। ଦିଟା ନାହିଁ, 10ଟା ସିଙ୍ଗଡ଼ା, ଦିଟା ନାହିଁ।
କାହା ପାଇଁ 10ଟା? ଡାଇରିଆ ଧରିବ। କାହା ପାଇଁ?
ବୋଲେ ଆମେ କେତେ ଲୋକ ଅଛୁ ବେକରେ?
ସିଆଡ଼େ ମୀରା ତ ଗ୍ୟାଷ୍ଟ୍ରିକ୍ ଉଠେଇ ଦେଇଛି, ମୀରା ଖାଇବନି ତେଲ ଜିନିଷ, ତାକୁ ମନା କରିଛି।
ନାଇଁ, ମୁଁ
ମୀରା ଖାଇବ।
କାଇଁ?
ଗ୍ୟାଷ୍ଟ୍ରିକ୍ ଭଲ ହେଇଗଲାଣି।
ଇଏ ଡକ୍ଟର ମନା କରିଛି, ଦେଢ ମାସ ପର୍ଯ୍ୟନ୍ତ ତେଲ ଛୁଇଁବାକୁ ମନା କରିଛି ତାକୁ।
ଓହୋ, ଖାଇବନି ତୁ ଖାଉ। ତତେ ହଗରା କରିଥିଲା, ତୁ ଖାଇଦବୁ।
ମୋ ପାଇଁ 5ଟା ସିଙ୍ଗିଡ଼ା ଯାହା କର, ମୋ ପାଇଁ 5ଟା।
ଚର୍ବି ବଢିବ, ଦିଟା ଖା। ଚର୍ବି ବଢିବ ତୋର।
ଆଣିପାରିବନି, ପଇସା ନାହିଁ ଦାଦା ପାଖରେ, ତ ଦାଦା ପାଖରେ ପଇସା ନାହିଁ।
ତୋର ଦିଟା, ମମିର ଫେଡ଼ାଟେ।
ଆଉ ମୋର 1000 ସବସ୍କ୍ରାଇବର ହେଲେ ୟୁଟ୍ୟୁବରେ କେ
ମୋର ହେଇଠି ତୋର 1000 ସବସ୍କ୍ରାଇବର ହେଲା ବେଳକୁ ମୋ ପିଲା ଛୁଆ ହେଇଯାଇଥିବ, ମୋର ଭାଇ
ପିଲା ଛୁଆ ହେଇଯାଇଥିବ।
ହେଲା। ହାଁ, ଆରେ 1000 ସବସ୍କ୍ରାଇବ ଏବେ ହଉଛି?
ନାଇଁ।
ନାଇଁ।
ଆଁ?
ତୁ ତାହେଲେ ଅଭିଶାପ ଦଉଛୁ।
ଅଭିଶାପ ନାହିଁ ତ ହବ, କିନ୍ତୁ ଇନ୍ତି ଲେଟ୍ରେ ହବ ଯେ ମୁଁ ପିଲା ବଡ଼ ହେଇଯାଇଛି, ତୋର ହେଇଯାଇଛି।
ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ।
କିଏ ଚାଲିଛି?
ଏବେ ଯଦି ହେଇଗଲା 1000 ସବସ୍କ୍ରାଇବର।
ବର୍ଷ ଭିତରେ କରିକି ଦେଖଉ 1000 ସବସ୍କ୍ରାଇବ।
ବର୍ଷେ ଭିତରେ ତ 365 ଦିନ। ଆଁ?
ବର୍ଷ ଭିତରେ ବାହାରିଛି।
ଆଁ?
ବର୍ଷ ଭିତରେ ବାହାରିଛି।
ହଁ, ମୁଁ ତ ଖାଲି ଆଉ ପାଞ୍ଚଟା ମାଗିନା ଦେଖିକି ରଖିଛି ଖାଲି ଆଉ।
ଛଅଟା ମାଇନା ଦେଖିଲୁ, ପାଞ୍ଚଟା କଣ ଦେଖିଲୁ? ଛଅଟା।
ସିଙ୍ଗଡ଼ା, ସିଙ୍ଗଡ଼ା।
ଚାରି ଦିଟା ସିଙ୍ଗଡ଼ା ଦେଇ।
ମୁଁ ତ ରାଜି, ଚାଲ।
ହଁ, ଆଉ ଦିଟାର ମମି ଆଉ ଫୁଲିକି ମୋର ସବୁ କ୍ୟାନସେଲ ଅବସ୍ଥା।
ଆଉ ନୋକର ମାଗିକି ଖାଇଦଉ।
କିଏ କଣ?
ଗୋଟା ଗୋଟା।
ଏ ମାମା, ଆଳୁ ଚପ ନ ଖାଇକି ଏତିକି ଯାହା ଶୁଣିଲିଣି, ଆଳୁ ଚପ ଖାଇଥିଲେ ଯାହା ଶୁଣିଲି ଖାଲି ରକ୍ତ ବାନ୍ତି ଯାକ ତାପରେ।
ତୁ ତ ମୁଢି ମିକ୍ସଚର ଖାଇଲୁ, ଖରାବେଳେ ବନେଇଥିଲି।
ହେଠି ମୁଢି ମିକ୍ସଚର କଥା କହନା, କପାଳ ମାଟି ମତେ ଫାଟିଯିବ ମୋର। ମୁଢି ମିକ୍ସଚର ଇନ୍ତି ହାଡି ଜଗାଡ଼ି ଯେମିତି ଯାଉନି, ଏ ଯୋଉ ବ୍ରାହ୍ମଣ ଜିନି ପକଉନି ରେ ଘିଅ ଏ ଯୋଉ କୁଣ୍ଡରେ ହେଲା ସିନ୍ତି ଓମ୍ ବିଷ୍ଣାରୀ। ହଁ, ଏତିକି ଧନିଆ ପତ୍ର ଆଇଲାନି ରେ। ହଁ, ଆରଥରକୁ ଯିବ ଧନିଆ ପତ୍ର। ଓମ୍ ବିଷ୍ଣାରୀ ଏତିକି ଆର ତ ଧନିଆ ପତ୍ର ଆଇଲେ ପିଆଜ ଆଉନି ହେଲା, ଇନ୍ତି ଦେଇଛି ଆହୁରି ପୁଣି।
ପିଆଜ କିଲୋ କେତେ ଟଙ୍କା ଜାଣିଛୁ? ପିଆଜ ଖାଉ କହୁଛୁ।
ପିଆଜ କିଲୋ ପୁଣି କେତେ ଟଙ୍କା? ଗୋଟେ ପିଆଜ ପକେଇ ଦିଅ।
ସିଙ୍ଗଡ଼ା ଖାଇବା। ଭୋକ ଲାଗିଲାଣି।
10 ଟଙ୍କା ସିଙ୍ଗଡ଼ା ତ ପେଟ ଫୁଲ ହେଇଯିବ, ପାଣି ଦିଟା।
ଚାରିଟା।
ହଁ?
ଚାରିଟା ସିଙ୍ଗଡ଼ା।
20 ଟଙ୍କାର ସିଙ୍ଗଡ଼ା ଆଣେ, ଗୋଟେ ଗୋଟେ ଅଛି, 4 ନମ୍ବର ଚାରିଟା ଖାଉ।
ହଁ।
ହେଲା।
ବାବାର ଗୋଟେ।
20 ଟଙ୍କା କ୍ୟାସ୍ ଦେ।
କଣ?
କ୍ୟାସ୍ ଦେ।
ଦରକାର ନାହିଁ, ତୋ ସିଙ୍ଗଡ଼ା ତୋ ପାଖରେ ରଖିଥା।
20 ଟଙ୍କା କ୍ୟାସ୍।
ଖାଇଦବୁ ଆଣିଦେଲେ ଅମୁଲ ଡାବଲ କାଢିକି, କୁକୁର ଚୋର ନେଇକିରି।
ଆଉ ଶୁଣି ରକ୍ତ ବାହାରି ପଡ଼ିବ କାନରେ।
ଘର ଏଡେ ବଡ ବନେଇଲା, ସିଙ୍ଗଡ଼ା ଚାରିଟା ଆଣିକି ଦଉନି।
मेरो ମାମା କହିଲେ ଆମ ଘର ତାଙ୍କ ପିତା ବାଲ୍ମୀକି ଦାସ ଏବଂ ମାତା ଚୁମୁକି ଦାସ। ପିଲାଦିନେ ତାଙ୍କେ ବହୁତ ଡିଆଁ କୁଜା କରୁଥିଲେ। ପ୍ରେମରେ ତାଙ୍କର ଅଧିକ ଜ୍ଞାନ ଥିଲା। ସେ 2023 ମସିହାରେ ଭାରତୀୟ ସଂଗ୍ରାମରେ ଯୋଗ ଦେଇଥିଲେ। ସେ ଥିଲେ ଜଣେ ପ୍ରବଳଶାଳୀ ବ୍ୟକ୍ତିବୃନ୍ଦ। ଓହୋ। ଧାନ କାଟିବା, ଧାନ ମଳିବାରେ ତାଙ୍କର ବହୁତ କୃପାଳୁ ଅଛି। ମୋତେ ରକ୍ତଦାନ କର, ମୁଁ ଜୀବନ ଦାନ ଦେବି।
କିଏ କହିଥିଲା ଭାଇ?
ଏହି ପ୍ରସିଦ୍ଧ
ଧାନ କାଟିବ।
ଭାରତୀୟ ସ୍ୱାଧୀନତା ଦିବସରେ ସମ୍ପୂର୍ଣ୍ଣ କାହାଣୀ ଅଧ୍ୟାୟ ଶେଷ। ଜୟ ଯବାନ, ଜୟ କିଷାନ। ବାବା କାହିଁ ନାଇଟ୍ ପ୍ୟାଣ୍ଟଟା।